ଯେଉଁପରି ଭାବରେ ମହିଳା ସଂରକ୍ଷଣ ବିଲ୍ ପୂର୍ବରୁ ବିରୋଧୀ ଦଳଗୁଡ଼ିକ ଏକଜୁଟ ହୋଇ ଯେଉଁ ରଣନୀତି ପ୍ରସ୍ତୁତ କରିଥିଲେ, ସେଥିରେ ସାମିଲ ହୋଇଥିଲା ବିଜେଡି। ଦିଲ୍ଲୀରେ ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ସାମିଲ ହେବା ନେଇ ତଥ୍ୟ ଏବଂ ଚିତ୍ର ସାମ୍ନାକୁ ଆସିଛି। ବୈଠକରେ ବିରୋଧୀ ଦଳ ନେତାଙ୍କ ସହ ବିଜେଡିର ରାଜ୍ୟସଭା ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ ଯୋଗ ଦେଇଥିଲେ, ଯେଉଁ ବୈଠକରେ ମହିଳା ସଂରକ୍ଷଣ ବିଲ୍ ସହ ଡିଲିମିଟେସନ ବିଲ୍ ଉପରେ ଆଲୋଚନା ହୋଇଥିଲା। ଏହାକୁ ନେଇ ବିଜେଡି କହିଛି, ଏହା କେବଳ ପ୍ରସଙ୍ଗ ଭିତ୍ତିକ ସମର୍ଥନ। ବିଜେପି କହିଛି, ଧରାପଡ଼ିଗଲା କଂଗ୍ରେସ ଏବଂ ବିଜେଡିର ଚୋରା ପିରତି।
ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ଯୋଗଦେଲେ ବିଜେଡି ରାଜ୍ୟସଭା ସଂସଦୀୟ ଦଳ ନେତା। କଂଗ୍ରେସ, ଟିଏମସି, ଏସପି, ଡିଏମକେ ଓ ଆପ୍ ସହ ବସିଲା ବିଜେଡି। ମହିଳା ସଂରକ୍ଷଣ ବିଲ୍କୁ ନେଇ ବସିଲା ବୈଠକ। ଇଏ ହେଉଛି ସେହି ବୈଠକ, ଯେଉଁ ବୈଠକରେ ବିଜେଡି ଯୋଗଦେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଇଣ୍ଡି ମେଣ୍ଟର କଂଗ୍ରେସ, ଟିଏମସି, ସମାଜବାଦୀ ପାର୍ଟି, ଆପ୍ ଓ ଅନ୍ୟ ସହଯୋଗୀ ଦଳର ସଦସ୍ୟମାନେ ମହିଳା ସଂରକ୍ଷଣ ବିଲ୍ ଆଲୋଚନା ପାଇଁ ଗୁରୁବାର ଦିନ ବୈଠକ କରିଥିଲେ। ଏହି ବୈଠକରେ ଯୋଗ ଦେଇଥିଲେ ବିଜେଡିର ରାଜ୍ୟସଭା ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ। ସଂସଦୀୟ ଦଳ ନେତା ଭାବେ ମାନସଙ୍କ ଏହି ଯୋଗଦାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଚର୍ଚ୍ଚା ହେଉଛି ଯେ କଣ ଇଣ୍ଡି ମେଣ୍ଟରେ ଯୋଗଦେବା ପାଇଁ ପ୍ରସ୍ତୁତ ହୋଇଗଲାଣି ବିଜେଡି।
ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ ସମୟରେ ପ୍ରଥମ ଥର ପାଇଁ ଏକାଠି ହୋଇଥିଲେ ବିଜେଡି ଓ କଂଗ୍ରେସ। ଆଉ ଏହା ପରେ ପରେ ଉଭୟ ବିଧାନସଭା ଭିତରେ ଓ ବିଧାନସଭା ବାହାରେ ରେଳବାଇ ଓ କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ମଧ୍ୟ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ବିଜେଡି ଇଣ୍ଡି ମେଣ୍ଟରେ ଯୋଗ ଦେବା ନେଇ କୌଣସି ସଂକେତ ମିଳିନଥିଲା। ଆଉ ଏବେ ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ଯୋଗ ଦେବା ପରେ ଏହି ପ୍ରସଙ୍ଗ ଚର୍ଚ୍ଚାକୁ ଆସିଛି।
ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବରିଷ୍ଠ ବିଜେଡି ନେତା ଅରୁଣ ସାହୁ କହିଛନ୍ତି, ମୁଖ୍ୟ ମୁଦ୍ଦା ହେଉଛି ଓଡ଼ିଆ ଅସ୍ମିତା, ଓଡ଼ିଶାର ସ୍ୱାର୍ଥ। ଏବେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ଚାଲିଛି, କୌଣସି ଦଳ ନୁହେଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ। ଆଗକୁ କଣ ହେବ ତାହା ଜଣାପଡ଼ିବ। ପିସି ସଭାପତି ଭକ୍ତ ଦାସ କହିଛନ୍ତି, ଏ ପ୍ରସଙ୍ଗରେ ସବୁ ବିରୋଧୀ ଏକାଠି ହେବା ଆବଶ୍ୟକ ଥିଲା। ପ୍ରସଙ୍ଗ ଭିତ୍ତିରେ ସମର୍ଥନ ଦେଉଛି ବିଜେଡି। ରେଳବାଇ କ୍ଷେତ୍ରରେ ମଧ୍ୟ ଓଡ଼ିଶାରେ ବିରୋଧୀ ଦଳମାନେ ଏକାଠି ହୋଇଥିଲେ। ନବୀନ ପଟ୍ଟନାୟକ ଏ ପ୍ରସଙ୍ଗରେ ବାରମ୍ବାର ସ୍ୱର ଉଠାଇଛନ୍ତି, ଚିଠି ଲେଖିଛନ୍ତି। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପୂର୍ବରୁ ବିଜେଡି ୟୁପିଏ ସହ ରହିଥିଲା, ଏବେ ରାଜ୍ୟସଭା ନିର୍ବାଚନ ସମୟରେ ଚୋରାପିରତି ଧରାପଡ଼ିଗଲା। ଏବେ ଅଣକଂଗ୍ରେସ ଚରିତ୍ର ଆଉ ବିଜେଡିର ନାହିଁ, ତେଣୁ ଆଉ ଚୋରାପିରତି ନାହିଁ। ଉଭୟଙ୍କ ଭିତରେ ସମ୍ପର୍କ ସ୍ପଷ୍ଟ ହୋଇଯାଇଛି, ତେଣୁ ଲୁଚାଛପା ଛାଡ଼ି ସ୍ପଷ୍ଟ କରିବା ଆବଶ୍ୟକ।
ବର୍ତ୍ତମାନ ଆମର ବିଲ୍ ପାସ୍ ହେଲେ ଓଡ଼ିଶା କ'ଣ ପାଇବ, ସେଇଠି ଆମେ ଅଟକିଛୁ। ଏଠି କଂଗ୍ରେସ ବିଜେପି କଥା ନାହିଁ, ଏଠି ଓଡ଼ିଶାର କଥା। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କଲାବେଳେ ଯିଏ ଆସିବ ଆମେ ତାକୁ ସ୍ୱାଗତ କରିବୁ।
ବିଭିନ୍ନ ଇସ୍ୟୁ ଉପରେ ଏକ ହେଉଛି, ଏଇଟା ଗୋଟେ ମେଜର ଇସ୍ୟୁ। ୟା ଉପରେ ନବୀନ ବାବୁଙ୍କର ଷ୍ଟେଟମେଣ୍ଟ 2-3 ଦିନ ହେଲା ଲଗାତାର ବାହାରୁଛି। ଓଡ଼ିଶାରୁ ଯେଉଁ 20 ଜଣ ସଂସଦ ଯାଇଛନ୍ତି, ସେ ସଂସଦମାନଙ୍କର ଡ୍ୟୁଟିକୁ ସେ ରିମାଇଣ୍ଡ କରାଇଛନ୍ତି। ସବୁ ବିପକ୍ଷ ଦଳ ଏଠିରେ ଏକ ହେଲେ ବୋଲି ତ 2/3 ମେଜରିଟି ପାଇପାରିଲେ ନାହିଁ।
2004ରୁ 2014 ପର୍ଯ୍ୟନ୍ତ ୟୁପିଏ ସରକାର ସମୟରେ ମଧ୍ୟ ବସ୍ତୁତଃ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସରକାର ୟୁପିଏ ସାଙ୍ଗରେ ଥିଲା। ଏବେ ରାଜ୍ୟସଭା ନିର୍ବାଚନ ସମୟରେ ସବୁ ଖୋଲା ଖୋଲି ମେଲା ହେଇଗଲା ଯେ ତାଙ୍କର ଚୋରା ପିରତି ଧରା ମଧ୍ୟ ପଡ଼ିଗଲା।
ସେପଟେ ଇଣ୍ଡି ମେଣ୍ଟ ବୈଠକରେ ଯୋଗ ଦେଇଥିବା ବିଜେଡିର ରାଜ୍ୟସଭା ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ କହିଛନ୍ତି, ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ଯୋଗ ଦେଇଛି, କିନ୍ତୁ ଇଣ୍ଡି ମେଣ୍ଟରେ ବିଜେଡି ନାହିଁ। ପ୍ରସ୍ତାବିତ ବିଲ୍ ଦ୍ୱାରା ଓଡ଼ିଶା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିବାରୁ ବିଜେଡି ବିରୋଧ କରିଥିଲା।
ଏକଥା ସତ କି ଇଣ୍ଡି ମେଣ୍ଟରେ ଯୋଗ ଦେବା ନେଇ ବିଜେଡି କୌଣସି ଆନୁଷ୍ଠାନିକ ନିଷ୍ପତ୍ତି ନେଇନାହିଁ, କିନ୍ତୁ ଗ୍ରାମୀଣ ଓଡ଼ିଶାରେ ଯେଭଳି ଅପରେସନ ଲୋଟସ୍ ଚାଲିଛି ସେଥିରେ ବିଜେଡି ଟିକେ ଚିନ୍ତିତ ଅଛି। ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ, ତେଣୁ କଂଗ୍ରେସ ବଳକୁ ନିଜ ସାଥିରେ ନେଇ ବିଜେପିକୁ ବିଜେଡି ଟକ୍କର ଦେବାକୁ ଯୋଜନା ପ୍ରସ୍ତୁତ କରୁଥିବା କୁହାଯାଉଛି।
1997ରେ ବିଜେଡି ଗଠନ ହେବା ପରଠାରୁ ବିଜେପି ଓ କଂଗ୍ରେସ ଠାରୁ ଏକ ପ୍ରକାର ସମଦୂରତା ନୀତି ଆପଣେଇ ଆସୁଥିଲା। ଏବେ କିନ୍ତୁ ବିରୋଧୀ ଦଳକୁ ଆସିବା ପରେ ଦଳ ଏହାର ରଣନୀତିରେ ବଡ଼ ଧରଣର ପରିବର୍ତ୍ତନ କରୁଛି, ଆଉ ଏହା ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବାରେ ସମ୍ଭାବନା ରଖୁଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଓ ଆଶିଷ ଦାସଙ୍କ ସହ ଦୀପକ ସାମଲ ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ସମ୍ପୂର୍ଣ୍ଣ ବନ୍ଦ ହେଲା ବିଶ୍ୱର ସବୁଠୁ ବଡ଼ ସାମୁଦ୍ରିକ ଜଳପଥ ଇରାନର ହରମୁଜ ପଏଣ୍ଟ। ହରମୁଜ ପଏଣ୍ଟ ବନ୍ଦ ନେଇ ଘୋଷଣା କରିଛି ଇରାନର ସାମରିକ କମାଣ୍ଡୋ। ଇରାନ ଅଭିଯୋଗ କରିଛି ଯେ ଆମେରିକା ନିଜ ପ୍ରତିଶ୍ରୁତି ପାଳନ କରୁନଥିବାରୁ ବାଧ୍ୟ ହୋଇ ହରମୁଜ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଉଛି ତେହେରାନ। ଆମେରିକା ଏବେ ବି ଇରାନର ବନ୍ଦର ଚାରିପଟେ ନୌସେନା ଅବରୋଧ ଜାରି ରଖିଛି, ଯାହା ଚୁକ୍ତିର ଖିଲାପ କରୁଛି। ଶୁକ୍ରବାର ଲେବାନନର ଅସ୍ତ୍ରବିରତି ଚୁକ୍ତି ପରେ ଇରାନ ହରମୁଜ ଜଳପଥ ସମ୍ପୂର୍ଣ୍ଣ ଭାବେ ଖୋଲିବା ନେଇ ଘୋଷଣା କରିଥିଲା। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯେ ପର୍ଯ୍ୟନ୍ତ ତେହେରାନ ସହ ଏକ ଦୀର୍ଘକାଳୀନ ଚୁକ୍ତି ସ୍ୱାକ୍ଷରିତ ହୋଇନି, ସେ ପର୍ଯ୍ୟନ୍ତ ଆମେରିକା ନୌସେନାର ଅବରୋଧ ଜାରି ରହିବ। ସେପଟେ ଆମେରିକା ନିଜ ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୋଇଥିବା ଅଭିଯୋଗ କରିଛି ଇରାନ। ୱାଶିଂଟନ ଅବରୋଧ ନାଁରେ ସାମୁଦ୍ରିକ ଡକାୟତି ଏବଂ ଆତଙ୍କରାଜ ଚଳାଇଛି। ଯେ ପର୍ଯ୍ୟନ୍ତ ଇରାନର ବନ୍ଦରଗୁଡ଼ିକ ଉପରୁ ଆମେରିକୀୟ ନୌସେନାର କଟକଣା ନ ହଟିଛି, ସେ ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀରେ କୌଣସି ବିଦେଶୀ ଜାହାଜର ଅବାଧ ପ୍ରବେଶ ସମ୍ଭବ ନୁହେଁ ବୋଲି ସ୍ପଷ୍ଟ ଭାବରେ ଚେତାଇ ଦେଇଛି ତେହେରାନ। କଡ଼ ଲେଉଟାଉଛି ଆମେରିକା ଇରାନ ଯୁଦ୍ଧ। ଇରାନ ସହ ଚୁକ୍ତି ସ୍ୱାକ୍ଷରିତ ନହେଲେ ପୁଣି ଭୟଙ୍କର ଆକ୍ରମଣ କରିବ ଆମେରିକା। ଡୋନାଲ୍ଡ ଟ୍ରମ୍ପଙ୍କ ଏପରି ଚେତାବନୀ ପରେ ପୁଣି ଥରେ ଆମେରିକା ଆକ୍ରମଣ କରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏଥିସହିତ ଆମେରିକା ସେନା ଇରାନର ବନ୍ଦର ଏବଂ ଜଳପଥ ଉପରେ କଡ଼ା ନଜର ରଖିବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଗୋଟିଏ ପଟେ ଆମେରିକାର କଠୋର ଆଭିମୁଖ୍ୟ, ଅନ୍ୟପଟେ ଇରାନର ଶକ୍ତ ନିଷ୍ପତ୍ତି ପୁଣି ଥରେ ଆକ୍ରମଣ ଆଡ଼କୁ ଇଙ୍ଗିତ କରୁଛି। ୟାର ଭିତରେ ସୋମବାର ଇସଲାମାବାଦରେ ହେବାକୁ ଥିବା ଦ୍ୱିତୀୟ ରାଉଣ୍ଡ ବୈଠକ ଉପରେ ରହିଛି ସାରା ବିଶ୍ୱର ନଜର। ପୁଣି ଥରେ ଯୁଦ୍ଧ ମଇଦାନରେ ମୁହାଁମୁହିଁ ହେବେ ଇରାନ ଓ ଆମେରିକା। ଡୋନାଲ୍ଡ ଟ୍ରମ୍ପ ସିଧା ସିଧା ଶୁଣେଇ ଦେଇଛନ୍ତି କି ଯଦି ଏଥର ଆଲୋଚନା ବିଫଳ ହେଲା, ତାହେଲେ ଇରାନକୁ ଭୟଙ୍କର ଯୁଦ୍ଧର ସାମ୍ନା କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବୟାନ ଉପରେ ଇରାନ ବି ସିଧା ସିଧା ଶୁଣାଇ ଦେଇଛି। ଇରାନ ବି କଡ଼ା ପ୍ରତିକ୍ରିୟା ରଖିଛି, କହିଛି କି ଯଦି ଇରାନର ଜଳପଥରେ ଆମେରିକା ଅବରୋଧ କଲା କିମ୍ବା ଆମେରିକାର ସେନା ଅବରୋଧ କଲେ, ତାହେଲେ ଆଇଆରଜିସି ବି ପଛକୁ ଘୁଞ୍ଚିବ ନାହିଁ। ଆଇଆରଜିସି ବି ତାର ମୁହାଁମୁହିଁ ଜବାବ ଦେବ, କଡ଼ା ଟକ୍କର ଦେବ ଇରାନ।
ଶାନ୍ତି ଆଲୋଚନା ପୂର୍ବରୁ ଟ୍ରମ୍ପଙ୍କ ପୁଣି ଚେତାବନୀ, ଡିଲ୍ ଫାଇନାଲ ନହେଲେ ହେବ ବଡ଼ ଆକ୍ରମଣ। ମୁଣ୍ଡ ନୁଆଁଇବା ସ୍ଥିତିରେ ନାହିଁ ଇରାନ। ପୁଣି ଥରେ ଭୟଙ୍କର ରୂପ ନେଇପାରେ ଆମେରିକା ଇରାନ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ପରେ ଏବେ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ଟ୍ରମ୍ପ ସିଧା ସିଧା ଶୁଣାଇ ଦେଇଛନ୍ତି, ଯଦି ଶୀଘ୍ର ଡିଲ୍ ଫାଇନାଲ ନ ହୁଏ ତେବେ ଯୁଦ୍ଧବିରତି ବୃଦ୍ଧି କରାଯାଇପାରିବ ନାହିଁ, ଆଉ ପୁଣି ଥରେ ଆକ୍ରମଣ କରିବ ଆମେରିକା। ଦୁର୍ଭାଗ୍ୟବଶତଃ ପୁଣି ଥରେ ବୋମା ପକାଇବାକୁ ପଡ଼ିବ। ଇରାନର ବନ୍ଦରଗୁଡ଼ିକ ଉପରେ ନିରନ୍ତର ଅବରୋଧ ଜାରି ରହିବ।
And now that the Hormuz Strait situation is almost over, I received a call from NATO asking if we would like some help. Thank you very much, NATO. And I told them I would have liked your help 2 months ago, but now I really don't want your help anymore.
ଗୋଟିଏ ପଟେ ଟ୍ରମ୍ପ ଇରାନ ସହ ଶୀଘ୍ର ଶକ୍ତ ଡିଲ୍ ଚାହୁଁଛନ୍ତି, ଯେଉଁଥିରେ ରହିଛି ହରମୁଜ ପଏଣ୍ଟ ସହ ଇରାନର ଆଣବିକ ଶକ୍ତିକୁ କମଜୋର କରିବା, ଯାହାକୁ ସହଜରେ ଗ୍ରହଣ କରିବା ମୁଡ୍ରେ ନାହିଁ ତେହେରାନ। ଏଥିପାଇଁ ଆମେରିକା ପୁଣି ଥରେ ଆକ୍ରମଣ କରିବା ନେଇ ସଜବାଜ ହେଉଥିବା କୁହାଯାଉଛି।
ଇରାନକୁ ସର୍ତ୍ତରେ ବାଧ୍ୟ କରିଦିଆଯାଉଛି। ତେଣୁ ଇରାନ ବର୍ତ୍ତମାନ ଜାଣିଛି ଯେ ଆମେରିକା ଯୋଉ ପ୍ରକାର ଲିବିଆ ସାଙ୍ଗରେ କରିଥିଲା, 2003 ମସିହାରେ ଯୋଉ ଗେମ୍ ଖେଳିଥିଲା, ସେଇ ଗେମ୍ରେ ଯେପରି ଭାବରେ ଲିବିଆକୁ ସମ୍ପୂର୍ଣ୍ଣ ପ୍ୟାରାଲାଇଜ କରିଦେଇଥିଲା, ଏକ୍ଜାକ୍ଟଲି ସେ କଥା ବର୍ତ୍ତମାନ ଇରାନ ଉପରେ କରିବାକୁ ଯାଉଛି, ଆମେରିକା କରିବାକୁ ଯାଉଛି। ତେଣୁ ଏ କଥାରେ ତାଙ୍କର ଆଇଆରଜିସି, ତାଙ୍କର ପେଜେଶକିଆନ, ଆମ ରାଷ୍ଟ୍ରପତି, ତାଙ୍କର ଯୋଉ ଆରାଗଚି ବିଦେଶ ମନ୍ତ୍ରୀ, ସମସ୍ତେ ଭଲ ଭାବେ ଜାଣିଛନ୍ତି ଏବଂ ତାଙ୍କର ପ୍ରିପାରେସନ ମଧ୍ୟ ଏଇ ଗ୍ୟାପ୍ ସମୟରେ ଭଲ ଭାବରେ କରିସାରିଛନ୍ତି।
ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅତି ଗମ୍ଭୀରତାର ସହ ଲେଖିଛନ୍ତି, ହରମୁଜ ପ୍ରଣାଳୀ ବିଶ୍ୱ ବାଣିଜ୍ୟ ପାଇଁ ଖୋଲା ରହିଛି, ହେଲେ ଇରାନର ବନ୍ଦରଗୁଡ଼ିକ ଉପରେ ଜାରି ରହିଥିବା ନୌସେନା ଅବରୋଧ ଜାରି ରହିବ। ଯେପର୍ଯ୍ୟନ୍ତ ତେହେରାନ ସହ ଏକ ସ୍ଥାୟୀ ଏବଂ 100% ସନ୍ତୋଷଜନକ ଚୁକ୍ତି ସ୍ୱାକ୍ଷରିତ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେରିକା ସେନା ପଛଘୁଞ୍ଚା ଦେବେ ନାହିଁ। ଦୁଇ ଶକ୍ତିଶାଳୀ ଦେଶର ଜିଦ୍ ଏବେ ବିଶ୍ୱର ଶକ୍ତି ସୁରକ୍ଷାକୁ ଏକ ବଡ଼ ବିପଦ ମଧ୍ୟକୁ ଠେଲି ଦେଇଛି। ଉତ୍ତେଜନାପୂର୍ଣ୍ଣ ସ୍ଥିତି ଭିତରେ ବିଶ୍ୱର ନଜର ରହିଛି ପାକିସ୍ତାନର ଇସଲାମାବାଦ ଉପରେ। ସୋମବାର ଶାନ୍ତି ଆଲୋଚନାର ଦ୍ୱିତୀୟ ରାଉଣ୍ଡ ବୈଠକ ବସିବ। ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମାଧ୍ୟମରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଭୟଙ୍କର ସଂଘର୍ଷର ଏକ ସ୍ଥାୟୀ ସମାଧାନ ବାହାର କରିବାକୁ ପ୍ରୟାସ କରାଯିବ। Bureau report, News 18 Odia.
ଫେରିବା ସେଇ ଗୁରୁତ୍ୱପୂର୍ଣ୍ଣ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗକୁ। ସଂଖ୍ୟା ଅଭାବରୁ ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ରାଜ୍ୟରେ ଜୋର ଧରିଛି ରାଜନୈତିକ ବୟାନବାଜି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ମହିଳା ସଂରକ୍ଷଣ ଭଳି ଐତିହାସିକ ସଂସ୍କାରକୁ ଯେଉଁମାନେ ବିରୋଧ କରିଛନ୍ତି ସେମାନେ ଦେଶର ମହିଳାଙ୍କ ପାଖରେ ଉତ୍ତରଦାୟୀ ରହିବେ। ବିରୋଧୀଙ୍କ ନୀତି ନୈତିକତା ନଥିବା କହି କଡ଼ା ସମାଲୋଚନା କରିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସେପଟେ ଏହା ଉପରେ ଉଭୟ ବିଜେଡି ଏବଂ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି। ଦୁଇ ବିରୋଧୀ କହିଛନ୍ତି, ରାଜନୈତିକ ଫାଇଦା ପାଇଁ ଏପରି ବିଲ୍ ଆଣିଛନ୍ତି ମୋଦି ସରକାର। ଦିଲ୍ଲୀ ଗସ୍ତରେ ଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମହିଳା ସଶକ୍ତିକରଣ କ୍ଷେତ୍ରରେ ବିଜେଡି ଛିଡ଼ା ହୋଇଛି। ଓଡ଼ିଶାର ରାଜନୈତିକ ଶକ୍ତି ହ୍ରାସକୁ ବିଜେଡି ବିରୋଧ କରିଛି, କିନ୍ତୁ ଏ କ୍ଷେତ୍ରରେ ବିଜେପିର ସାଂସଦମାନେ ଚୁପ୍ ରହିବା ଆଶ୍ଚର୍ଯ୍ୟ କରୁଛି।
इसमें विरोध की हथियार डाल रहे हैं, इस देश की महिलाएं आपको माफ नहीं करेंगी।
ଭୁବନେଶ୍ୱରରେ ଦିଲ୍ଲୀ ତାତି। ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇବା ପରେ ରାଜ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଆରମ୍ଭ ହୋଇଯାଇଛି ବୟାନବାଜି।
ଚର୍ଚ୍ଚା ହେଲେ
ମହିଳା ରିଜର୍ଭେସନ ବିଲ୍ 2023ରେ ପାସ୍ ହେଇସାରିଥିଲା।
ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, 2023ରେ ଯେତେବେଳେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଲା, ସେତେବେଳେ ଏହି ବିଲ୍ ସପକ୍ଷରେ ସମସ୍ତେ ଥିଲେ। କେନ୍ଦ୍ର ସରକାର ଚାହିଁଥିଲେ 2029 ନିର୍ବାଚନରେ 543 ଲୋକସଭା ଆସନ ଉପରେ ମହିଳାଙ୍କୁ 33% ସଂରକ୍ଷଣ ଦେଇପାରିଥାନ୍ତେ। କିନ୍ତୁ ଏବେ ଏହି ବିଲ୍ ସହ ଆଉ ଦୁଇଟି ବିବାଦୀୟ ବିଲ୍ ଯୋଡ଼ି ବିରୋଧୀଙ୍କୁ ଟାର୍ଗେଟ କରିବାକୁ ଚାଲ ଖେଳିଛନ୍ତି ମୋଦି ସରକାର। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, 2023ରେ ପାସ୍ ହୋଇଥିଲା ବିଲ୍ 2024 ନିର୍ବାଚନରେ କାହିଁକି ଲାଗୁ କରାଗଲା ନାହିଁ?
ପାର୍ଲାମେଣ୍ଟରେ ଏଭଳିଆ ବିଲ୍ ଉପରେ ଚର୍ଚ୍ଚା ହେଲେ ବିଶଦ ଆଲୋଚନା ଏଟାକୁ ତରବରିଆ।
ଚାରିଟି ରାଜ୍ୟରେ ନିର୍ବାଚନ ଚାଲିଥିବାରୁ ରାଜନୈତିକ ଫାଇଦା ନେବାକୁ ବିଲ୍ ଡ୍ରାମା କରିଛନ୍ତି ମୋଦି ସରକାର। କିନ୍ତୁ ସବୁ ବିରୋଧୀ ମିଶି କେନ୍ଦ୍ର ସରକାରଙ୍କୁ ଉପଯୁକ୍ତ ଶିକ୍ଷା ଦେଇଥିବା ଭକ୍ତ କହିଛନ୍ତି।
Not a single Bharatiya Janata Party MP from Odisha raised their voice against this injustice. By supporting the reduction of political power for Odisha, the Bharatiya Janata Party stands exposed before the people of Odisha. The Biju Janata Dal will always continue to fight for the rights of Odisha.
ମହିଳା ରିଜର୍ଭେସନ ବିଲ୍ 2023ରେ ପାସ୍ ହେଇସାରିଥିଲା, ଜାଣିଶୁଣିକି ଯୋଡ଼ିଲେ। ତଥାପି ସେ କହିଲେ ଯଦି ଏ ବିଲ୍ ପାସ୍ ହେବ ତାହେଲେ କ୍ରେଡ଼ିଟ୍ କେହି ନେବେ ନାହିଁ, ଅର୍ଥାତ୍ ଆମେ ନେବୁ ନାହିଁ। କିନ୍ତୁ ଯଦି ବିଲ୍ ପାସ୍ ନ ହେବ ତାହେଲେ ଆମେ କ୍ରେଡ଼ିଟ୍ ନେବୁ, 2029ରେ ଆମେ ଜିତିବୁ।
ପାର୍ଲାମେଣ୍ଟରେ ଏଭଳିଆ ବିଲ୍ ଉପରେ ଚର୍ଚ୍ଚା ହେଲେ ବିଶଦ ଆଲୋଚନା ହେବା କଥା। ଏଟାକୁ ତରବରିଆ ଭାବରେ କରିଦେଇକରି କ'ଣ ଚାହୁଁଥିଲେ? ପଲିଟିକାଲ କ୍ରେଡିଟ୍ ନେବା ବ୍ୟତୀତ କିଛି ହେଇନପାରେ। ଡେମୋକ୍ରେସିରେ ଏତେ ଅସାଧୁ ଆଚରଣ କାହିଁକି? ତେଣୁ ସମସ୍ତ ଅପୋଜିସନ ଏକ ହେଇ ଆଜି ବିଜେପିକୁ ଲେସନ ଦେଇଛନ୍ତି।
ଲୋକସଭାରେ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିବା ନାରୀ ଶକ୍ତିକୁ ଅବମାନନା ଏବଂ ଅଖଣ୍ଡ ଭାରତର ଭାବନାକୁ ଆଘାତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକ୍ସ ହ୍ୟାଣ୍ଡେଲରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହୀନ ରାଜନୀତି କରି ବିରୋଧୀ ଦଳଗୁଡ଼ିକ ମହିଳାମାନଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିଛନ୍ତି। ଇତିହାସ ଏହି କଳଙ୍କିତ ଅଧ୍ୟାୟର ସାକ୍ଷୀ ରହିବ। ଏହି ଐତିହାସିକ ସଂସ୍କାର ବାଟରେ ଯେଉଁମାନେ ବାଧକ ସାଜିଛନ୍ତି, ଦେଶର ମହିଳାଙ୍କ ପାଖରେ ସେମାନେ ଉତ୍ତରଦାୟୀ ରହିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ତାଙ୍କର ନୀତି ନୈତିକତା କିଛି ନାହିଁ। ସେମାନେ
ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି ଯେ ବିରୋଧୀ ଦଳଗୁଡ଼ିକର ନୀତି ନୈତିକତା କିଛି ନାହିଁ। ସେମାନେ ଲୋକଙ୍କ ପାଇଁ ରାଜନୀତି କରୁନାହାନ୍ତି। ସେମିତି ହୋଇଥିଲେ ସେମାନେ ମହିଳା ବିଲ୍କୁ ସମର୍ଥନ କରିଥାନ୍ତେ। ନିର୍ବାଚନ ଆସିଲେ ଏ ପ୍ରସଙ୍ଗରେ ବିରୋଧୀଙ୍କ ମୁଖା ଖୋଲି ଦିଆଯିବ, କାରଣ ମହିଳାଙ୍କ ସ୍ୱାର୍ଥ ଓ ବିକାଶ କଥା ବିଜେପି ହିଁ ଚିନ୍ତା କରୁଛି ବୋଲି ସମବାୟ ମନ୍ତ୍ରୀ କହିଛନ୍ତି।
ତାଙ୍କର ନୀତି ନୈତିକତା କିଛି ନାହିଁ। ସେମାନେ ରାଜନୀତି କରୁଛନ୍ତି, ଲୋକଙ୍କ ପାଇଁ ରାଜନୀତି କରୁନାହାନ୍ତି, ତାଙ୍କ ନିଜ ସ୍ୱାର୍ଥ ପାଇଁ ରାଜନୀତି କରୁଛନ୍ତି। ଯଦି ଲୋକଙ୍କ ପାଇଁ ରାଜନୀତି କରୁଥାନ୍ତେ, ତାହେଲେ ମହିଳା ବିଲ୍କି ନିଶ୍ଚିତ ଭାବରେ ସମର୍ଥନ କରିଥାନ୍ତେ। ମହିଳା ବିଲ୍ ପାସ୍ ହେଇଥିଲେ ତାଙ୍କର କ'ଣ ଅସୁବିଧା ହେଉଥିଲା? ମହିଳା ବିଲ୍ ପାସ୍ ହେଲେ ମହିଳାମାନେ ସମ୍ମାନ ପାଇଥାନ୍ତେ, ସମାଜରେ ଅଗ୍ରାଧିକାର ପାଇଥାନ୍ତେ, 33% ସ୍ଥାନ ସଂରକ୍ଷଣ ହେଇଥିଲେ ସବୁ ଜାଗାରେ ସେମାନେ ଅଂଶଗ୍ରହଣ କରିଥାନ୍ତେ।
ଲୋକସଭା ଓ ରାଜ୍ୟସଭାରେ 33% ମହିଳାଙ୍କ ପ୍ରତିନିଧିତ୍ୱ ପାଇଁ କେନ୍ଦ୍ର ସରକାର 2023 ସେପ୍ଟେମ୍ବରରେ ଏକ ବିଧେୟକ ଆଣିଥିଲେ। ଏହା ଉଭୟ ଗୃହରେ ପାରିତ ହେବା ପରେ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023 ନାମରେ ନାମିତ ହୋଇଥିଲା। କିନ୍ତୁ ତାହା କାର୍ଯ୍ୟକାରୀ କରାଇବା ପାଇଁ ସେତେବେଳେ ସରକାର କୌଣସି ବିଜ୍ଞପ୍ତି ପ୍ରକାଶ କରିନଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରୀଷ୍ମରେ ଜଳୁଛି ଓଡ଼ିଶା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବାହିତ ହେଉଛି ଗ୍ରୀଷ୍ମ ଲହରୀ, ଯାହାକୁ ନଜର ରଖି ପଶ୍ଚିମ ଓଡ଼ିଶାରେ 9ଟି ଜିଲ୍ଲା, ବିଶେଷ ଭାବରେ ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପଶ୍ଚିମ ଓଡ଼ିଶାରେ ସ୍କୁଲ ଛୁଟି ଘୋଷଣା ହୋଇଥିବା ବେଳେ ଏବେ ଉପକୂଳ ଉପରେ ନଜର ରହିଛି, କାରଣ ଉପକୂଳ ଓଡ଼ିଶାରେ ଅସହ୍ୟ ଗରମ ଗୁଳୁଗୁଳି ଜାରି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ଉପକୂଳ ଓଡ଼ିଶାରେ ମଧ୍ୟ ଶୀଘ୍ର ସ୍କୁଲ ଓ କଲେଜ ଛୁଟି ଘୋଷଣା ହୋଇପାରେ। ସେପଟେ 19ରୁ 24 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍ ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ 6 ଜିଲ୍ଲାକୁ ବର୍ଷା ନେଇ ସତର୍କ କରାଯାଇଥିବା ବେଳେ 11 ଜିଲ୍ଲାରେ ଗରମ ଗୁଳୁଗୁଳି ନେଇ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ବଲାଙ୍ଗୀର, ସମ୍ବଲପୁର ଏବଂ ସୁନ୍ଦରଗଡ଼ ପାଇଁ ଉଷ୍ମତା ରାତି ନେଇ ସତର୍କ କରାଇଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 25 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି ହୋଇଛି।
ଆଗାମୀ 7 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ଲାଗି ରହିବ। ତା ସହିତ ୱାର୍ମ ନାଇଟ୍ କିମ୍ବା ଗରମ ରାତ୍ରି, ତା ସହିତ ହିଟ୍ ୱେଭ୍, ଗ୍ରୀଷ୍ମ ଲହର ମଧ୍ୟ ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ। ଆଉ ୱାର୍ମ ନାଇଟ୍ ଆଉ ଏବଂ ହିଟ୍ ୱେଭ୍ କଣ୍ଡିସନ୍ କେବଳ ରହିଛି ନୂଆପଡ଼ା ଆଉ ଝାରସୁଗୁଡ଼ା ଜିଲ୍ଲାରେ। ବର୍ତ୍ତମାନ ଯଦି ଦିନ ତାପମାତ୍ରା ପୂର୍ବାନୁମାନ କରିବା, ତେବେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ 5 ଦିନ ପର୍ଯ୍ୟନ୍ତ। କିନ୍ତୁ ଗୋଟେ ଦୁଇଟା ଡିଗ୍ରୀ, 1 ଡିଗ୍ରୀ କିମ୍ବା 2 ଡିଗ୍ରୀ ବଢ଼ିପାରେ କାଁ ଭାଁ ସ୍ଥାନରେ।
ଭୁବନେଶ୍ୱର ଉପକଣ୍ଠ ଶ୍ୟାମପୁର ମୌଜାରେ ବିଡିଏର ବଡ଼ ଉଚ୍ଛେଦ ଜାରି ରହିଛି। 2 ଦିନ ହେଲାଣି ବେଆଇନ ଜବରଦଖଲରେ ଥିବା ଘର ଏବଂ ନିର୍ମାଣ ଉପରେ ବୁଲୁଛି ବୁଲଡୋଜର। ଭାଙ୍ଗୁଛି ଜବରଦଖଲକାରୀଙ୍କ ଗଡ଼। ମାଫିଆଙ୍କ କବଳରୁ ଜମି ମୁକୁଳୁଛି। ଜଣାପଡ଼ିଛି କେବଳ ଜବରଦଖଲକାରୀ ନୁହନ୍ତି, ବ୍ୟବସାୟୀମାନେ ଜବରଦଖଲ କରିଥିଲେ ଏଠି ଗୋଦାମ। ଗତକାଲି ଗ୍ୟାସ୍ ଗୋଦାମ ବାହାରିବା ପରେ ଆଜି ଠାବ କରାଯାଇଛି ସିମେଣ୍ଟ ଗୋଦାମ। ଏପଟେ ଘର ଭାଙ୍ଗିଥିବା ଲୋକେ ସାହାରା ଖୋଜୁଛନ୍ତି।
ମୁଁ ମାଗି ଯାଚିକି ଭୋକ ଉପାସ ହେଇକି ଏଠି ଆଣିକି କୁଡ଼ିଆ ଟିକେ କଲି। ମୋର ବି ସାହାରା, ମୋର ସାହାରା ନାହିଁ। ମୋତେ ସମସ୍ତିକି ଏକାଥରକେ ମଡ଼େଇ ଦିଅନ୍ତୁ, ମୁଁ ଆଉ କହିବାର ନାହିଁ। ମୁଁ ଏମାନଙ୍କୁ ନେଇ କେଉଁଠି ରଖିବି?
ମୂଲ ମଜୁରୀ ଲାଗି ନିଜ ହାତରେ ତୋଳିଥିବା ଘରକୁ ମାଟିରେ ମିଶାଇ ଦେଲା ପ୍ରଶାସନ। ପକ୍ଷାଘାତରେ ପୀଡ଼ିତ ସ୍ୱାମୀ ଆଉ ଦିବ୍ୟାଙ୍ଗ ପୁଅକୁ ଧରି ଏବେ ରାସ୍ତା ଉପରେ ପଡ଼ି ରହିଛନ୍ତି ଏହି ବୃଦ୍ଧା। ରାଜଧାନୀ ଉପକଣ୍ଠ ଶ୍ୟାମପୁର ମୌଜାରେ ବସ୍ତି ଉଚ୍ଛେଦ ବେଳର ଏଭଳି ଅନେକ କରୁଣ କାହାଣୀ ଏବେ ଆଖି ସାମ୍ନାକୁ ଆସିଛି।
ହଁ, ଆମ ପାଖରେ ଷ୍ଟେ ଅର୍ଡ଼ର ଥିଲା। 2024ରେ ଆମେ ଷ୍ଟେ କରିଥିଲୁ, ଷ୍ଟେ ଅର୍ଡ଼ର ଥିଲା, କିନ୍ତୁ ସେ ଷ୍ଟେ ଅର୍ଡ଼ରକୁ ସେ ଇଗ୍ନୋର କଲେ, ଟୋଟାଲ ଦେଖିଲେନି, ଆମକୁ ଠେଲା ପେଲା କଲେ। ତଳେ ଆଜି ଆମେ ଏଇଠି ବସିଛୁ। କାଲିଠାରୁ, କାଲି ଦିନ ତମାମ ରାତି ସାରା ଆଜି ବି ଆମ ପାଖକୁ କୌଣସି ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ଆମର ଷ୍ଟେ ପେପର ଦେଖେଇଲେ ବି ସେମାନେ ଟୋଟାଲ ମାନୁନାହାନ୍ତି, ଆମକୁ ପୁରା ଲାଠିଚାର୍ଜ କରୁଛନ୍ତି।
ବିଗତ 2 ଦିନ ଭିତରେ ବେଆଇନ ଭାବେ ଜବରଦଖଲ କରି ଗଢ଼ି ଉଠିଥିବା ଏମିତି 350ରୁ ଅଧିକ ଘର ଉପରେ ବୁଲଡୋଜର ଚଢ଼ାଇ ମାଟିରେ ମିଶାଇ ଦେଇଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ। ବସ୍ତି ଉଚ୍ଛେଦ ପରେ ସତ ଆସିଛି ସାମ୍ନାକୁ। ଜଣାପଡ଼ିଛି, ଶ୍ୟାମପୁର ମୌଜାରେ ପ୍ରାୟ 68 ଏକରରୁ ଅଧିକ ସରକାରୀ ଜମିକୁ କିଛି ମାଫିଆ ବର୍ଷ ବର୍ଷ ଧରି କବ୍ଜାରେ ରଖିଥିଲେ, ଯେଉଁ ଜମିକୁ ସେମାନେ ବସ୍ତି ବାସିନ୍ଦାମାନଙ୍କୁ ଅଳ୍ପ ଟଙ୍କାରେ ବିକି ଦେଇଛନ୍ତି। ଜମି ମାଫିଆମାନେ ବସ୍ତି ବାସିନ୍ଦାକୁ କଥା ଦେଇଥିଲେ ଯେ ସମୟ ବିତିବା ସହ ସେମାନଙ୍କ ନାଁରେ ଜମିର ପଟ୍ଟା ବି ହୋଇଯିବ।
ନାଇଁ, ଏମାନେ କ'ଣ କରୁଛନ୍ତି, ଏମାନେ କିଛି ଲ୍ୟାଣ୍ଡ ମାଫିଆ ଏମାନଙ୍କୁ ମିସଗାଇଡେଡ଼ କରିକି ସବୁ ଯାହା ଶୁଣିବାକୁ ଆମେ ପାଉଛୁ ତାକୁ ସବୁ ଏନକ୍ରୋଚମେଣ୍ଟ କରେଇଛନ୍ତି। ଆମେ ତା ଭିତରେ ବି ଗୋଟେ EOWରେ ଆମେ କେସ୍ ଫାଇଲ୍ କରୁଛୁ, ସରକାର ଫାଇଲ୍ କରୁଛନ୍ତି। ଆମେ ଧରିବୁ, ଯିଏ ଲ୍ୟାଣ୍ଡ ମାଫିଆ ହେଇଥିବ ଧରିବୁ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ।
ଶ୍ୟାମପୁର ମୌଜାର 68 ଏକର 455 ଡିସମିଲ ସରକାରୀ ଜାଗାକୁ ଜବରଦଖଲ ମୁକ୍ତ କରିବାକୁ ବିଡିଏ ଏହି ଉଚ୍ଛେଦ ଅଭିଯାନ ଚଳାଇଛି। ସରକାରୀ ଜମିରେ ବେଆଇନ ଭାବେ ଗଢ଼ି ଉଠିଥିବା ବସ୍ତି ଭାଙ୍ଗିବାକୁ ବାଧ୍ୟ ହୋଇଛି ପ୍ରଶାସନ। ଉଚ୍ଛେଦ ବେଳେ ଜଣାପଡ଼ିଛି ଯେ ବସ୍ତିରେ କେବଳ ଲୋକ ରହୁନଥିଲେ, ବରଂ ସରକାରୀ ଜମିକୁ ଅକ୍ତିଆର କରି କିଛି ବ୍ୟବସାୟୀ ଚଳାଉଥିଲେ ବଡ଼ ବଡ଼ ଗୋଦାମ। ଶୁକ୍ରବାର ଗ୍ୟାସ୍ ଗୋଦାମ ଠାବ ହୋଇ 70ରୁ ଅଧିକ ସିଲିଣ୍ଡର ସିଜ୍ କରାଯାଇଥିବା ବେଳେ ଆଜି ଠାବ ହୋଇଛି ଏକ ସିମେଣ୍ଟ କାରଖାନା।
ଆମେ ବାରମ୍ବାର ସେମାନଙ୍କୁ ସରକାର ଦ୍ୱାରା ଆମେ ଆନାଉନ୍ସ କରୁଛୁ, ମାଇକ୍ରେ ଆନାଉନ୍ସ କରୁଛୁ। ଆମେ କିଛି କେସ୍ ଯାଇଥିଲେ, କେସ୍ରେ ବି ଆମେ ସେମାନେ ହାରିଛନ୍ତି, ସେମାନେ ଜାଣିଛନ୍ତି। ତେଣୁ ସେମାନେ ସଚେତନ ଅଛନ୍ତି। ଆଉ ସେଇ ଅନୁଯାୟୀ ଇନ୍ ଡ୍ୟୁ ପ୍ରୋସେସ୍ ଅଫ୍ ଲରେ ସରକାର ଭାଙ୍ଗୁଛନ୍ତି, ହଠାତ୍ ଆସି ଭାଙ୍ଗୁନାହାନ୍ତି। ତାଙ୍କୁ ଆମେ ଜିନିଷପତ୍ର କିଛି କାଢ଼ିବାକୁ ଦେଉଛୁ, ସମୟ ଦେଉଛୁ, କରି କରୁଛୁ। ଏବେ କିଛି ନୂଆ କନଷ୍ଟ୍ରକ୍ସନ୍ ଯେଉଁମାନେ ରହୁନାହାନ୍ତି, ଜଷ୍ଟ ଫାଉଣ୍ଡେସନ୍ ପକାଇଛନ୍ତି, ପ୍ଲିନ୍ଥ ଲେଭେଲ୍ ପର୍ଯ୍ୟନ୍ତ ପକାଇଛନ୍ତି, ସେଗୁଡ଼ା ଆମେ ବି ଭାଙ୍ଗୁଛୁ।
ଶ୍ୟାମପୁର ମୌଜାରୁ ଜବରଦଖଲ ଉଚ୍ଛେଦ ସହ ଜମି ମାଫିଆଙ୍କ ବିରୋଧରେ ଇଓଡବ୍ଲ୍ୟୁରେ ମାମଲା ରୁଜୁ ହୋଇଛି। କିନ୍ତୁ ଆରପଟେ ଜମି ଦଲାଲଙ୍କ ଚକ୍ରବ୍ୟୁହରେ ପଡ଼ି ଘର ଖଣ୍ଡେ କରି ମୁଣ୍ଡ ଗୁଞ୍ଜିଥିବା ଗରିବ ଲୋକମାନେ ବେସାହାରା ହୋଇଯାଇଛନ୍ତି। ପ୍ରାୟ 250 ପରିବାରର 1500 ସଦସ୍ୟ ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ପରୀକ୍ଷାରେ 500ରୁ 500 ମାର୍କ ରଖିବାର ସିକ୍ରେଟ୍ ସେୟାର କରିଛନ୍ତି CBSE matric topper Tina Rath. News 18 ଓଡ଼ିଆର ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ନିଜ ପ୍ରସ୍ତୁତି ସମ୍ପର୍କରେ ବଡ଼ ଖୁଲାସା କରିଛନ୍ତି ଟିନା। ତାଙ୍କ କହିବା କଥା, ସେ ପରୀକ୍ଷା ପ୍ରସ୍ତୁତି ସମୟରେ କେବଳ ପଢ଼ିବା ଉପରେ ଗୁରୁତ୍ୱ ଦେଉନଥିଲେ, ବରଂ ଲେଖି ଲେଖି ଅଭ୍ୟାସ କରୁଥିଲେ, ଯାହାଫଳରେ ତାଙ୍କୁ ସବୁକିଛି ମନେ ରଖିବାରେ ଅଧିକ ସହାୟକ ହେଉଥିଲା, ଯାହାର ପ୍ରଭାବ ପରୀକ୍ଷାରେ ମଧ୍ୟ ଦେଖିବାକୁ ମିଳିଲା। ମାର୍କ ସହ ଦକ୍ଷତା ଉପରେ ଜୋର ଦେଇଥିବା ଟିନା କହିଛନ୍ତି।
ଟିନା, ଯେଉଁମାନେ ବହୁତ ଅଧିକ ମାର୍କସ ରଖନ୍ତି ସେମାନେ ତ ବହୁତ ଜିନିଷକୁ ପଢିଥାନ୍ତି, ଭଲରେ ପଢିଥାନ୍ତି, ଲେଖିଥାନ୍ତି, ମେମୋରାଇଜିଂ କରିଥାନ୍ତି ବା ମନେ ରଖିଥାନ୍ତି। ଅନେକ ଲୋକ, ଅନେକ ପିଲା କହିଦିଅନ୍ତି, ଅନେକ ପ୍ୟାରେଣ୍ଟସ୍ କହିଦିଅନ୍ତି ଯେ ତାଙ୍କ ପିଲାଟା ଖାଲି ଘୋଷା ବଳଦ, ଖାଲି ଘୋଷୁଛି, ଆଉ ଆମ ପିଲା ତ ଟିକେ ଦେଖିଲେ ମନେ ରଖିଦଉଛି, ଆଉ ନ ଲେଖିଲେ ବି ଚଳିବ। ମାର୍କସକୁ ନେଇକି ଆପଣ କଣ ଭାବନ୍ତି? ଲାଇଫରେ ମାର୍କସର ମୂଲ୍ୟଟା କଣ?
ଲାଇଫରେ ଆକ୍ଚୁଆଲି ପର୍ସନାଲ ଓପିନିଅନ ଅଛି କି ଲାଇଫରେ ମାର୍କସର ଏତେ ମୂଲ୍ୟ ନାହିଁ। Marks is just a number, that's what they say.
okay, ଆପଣ ଭାବନ୍ତି ସେଇଟା?
ହଁ, ମୁଁ ସେଇଟା ଭାବୁଛି B.
Marks is just a number.
It's just a number, it does not define your life.
ହଁ ହଁ
କାରଣ ଦେଖିଲେ ବହୁତ ସାଇଣ୍ଟିଷ୍ଟ ଥିଲେ ଯେ ସ୍କୁଲ ଡ୍ରପ୍ ଆଉଟ୍ ଥିଲେ, ଫେଲ୍ ହେଇଥିଲେ, ବହୁତ IAS officer ବି ଅଛନ୍ତି। 12th fail ସେ ମୁଭିଟା ଆସିଛି, ସେ ଫେଲ୍ ହେଇକି ବି IAS officer ହେଇଗଲେ। ତ marks is just a number that won't define what you become in future.
ହଁ ହଁ କିନ୍ତୁ ଜଣେ ଯଦି ମାର୍କସ ଆଣିପାରୁଛି ଅସୁବିଧା କଣ, ନାଇଁ କି?
ହଁ, ଆଣିପାରୁଛି ତ ଅସୁବିଧା କ'ଣ, କିନ୍ତୁ ମାର୍କସ ପାଇଁ ଲୋକମାନେ ଆତ୍ମହତ୍ୟା ବି କରିଦିଅନ୍ତି।
ହଁ,
ସେଟା କରିବା କଥା ନାହିଁ, କାରଣ ଫ୍ୟୁଚରରେ ତମେ ଯାହା କରୁଛ, ଫ୍ୟୁଚରରେ ଯଦି ଭଲ ମଣିଷ ଅଛ କି ଖରାପ ମଣିଷ ଅଛ, that it depends on that.
Okay. Tina, smart work ଭଲ ନା ହାର୍ଡ ୱାର୍କ ଭଲ?
ସ୍ମାର୍ଟ ୱାର୍କ ଭଲ। ହାର୍ଡ ୱାର୍କ ଅନନେସେସରଲି କଲେ ଟାଇମ୍ ୱେଷ୍ଟ ହବ ପ୍ରଥମେ, ଆଉ ପ୍ଲସ୍ ଏମିତି ଟାୟାର୍ଡନେସ୍ ବି ଫିଲ୍ ହବ।
ହଁ ହଁ
ସ୍ମାର୍ଟ ୱାର୍କ ସ୍ମାର୍ଟଲି ସବୁ ହ୍ୟାଣ୍ଡେଲ୍ କଲେ ନା, ମୁଁ ଯେମିତି ସବୁବେଳେ କରୁଥିଲି, that is more easier.
ହଁ। Tina, smart work ମାନେ କଣ? ଆପଣ କଣ ସ୍ମାର୍ଟ ୱାର୍କ କରୁଥିଲେ, କେମିତି କରୁଥିଲେ?
ସ୍ମାର୍ଟ ୱାର୍କ ମାନେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କ୍ଲାସ୍ରେ ତ ଶୁଣୁଥିଲି ସବୁ, ଆଉ ରାଇଟିଂ ବେଶୀ କରୁଥିଲି, ପ୍ରାକ୍ଟିସ୍ ବେଶୀ କରୁଥିଲି।
ହଁ
ଏତେ ହାର୍ଡ ୱାର୍କ ମାନେ ଏତେ ଘଣ୍ଟା ମୁଁ ପଢ଼ୁନଥିଲି, ଯାହା ମାନେ ମୁଁ ବୁଝୁଥିଲି ଠିକ୍ରେ, କନସେପ୍ଟ ଇନ୍ ଡେପ୍ଥ ବୁଝୁଥିଲି। For the sake of remembering marks ପାଇଁ, ଏକ୍ଜାମ୍ ପାଇଁ ଖାଲି ମୁଁ ପଢ଼ୁନଥିଲି।
ହଁ
ଯାହା କନସେପ୍ଟ ଥିଲା ମୁଁ ତାର ଇନ୍ ଡେପ୍ଥ ଯାଇକି କାହିଁକି ସେଇଟା ହେଉଛି, କେମିତି ସେଇଟା ହେଉଛି, ସେଇ ସବୁ ବୁଝୁଥିଲି, କୋର୍କୁ ବୁଝୁଥିଲି, ସେଥିପାଇଁ ମୋର ହେଇଯାଉଥିଲା।
ଓକେ।
ଟପର ଟିନା ରଥଙ୍କ ସହ ସମ୍ପୂର୍ଣ୍ଣ ସାକ୍ଷାତକାର ଦେଖନ୍ତୁ ରବିବାର ରାତି 8ଟାରେ ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁ କେବଳ ନ୍ୟୁଜ୍ 18 ଓଡ଼ିଆରେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ସଂସଦରେ ମହିଳା ସଂରକ୍ଷଣ ସଂଶୋଧନ ବିଲ୍ କାଟ ଖାଇବା ପରେ ବିଜେପି ବିଜେଡି ମଧ୍ୟରେ ଟ୍ୱିଟ୍ ୱାର। ବିଜେପି ନେତା ତଥା ପୂର୍ବତନ ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ମହିଳା ସଂରକ୍ଷଣ ଆଇନକୁ କାର୍ଯ୍ୟକାରୀ କରିବାକୁ ଡିଲିମିଟେସନ ବିଲ୍ ହେଉଛି ଗୋଟେ ସେତୁ ସଦୃଶ। ହେଲେ ଏହାକୁ ବିରୋଧ କରି ନାରୀ ବିରୋଧୀ ବୋଲି ବିଜେଡି ପ୍ରମାଣିତ କରିଛି।
From BJD.
ପ୍ରଧାନମନ୍ତ୍ରୀ ସଂସଦ ଏବଂ ବିଧାନସଭାରେ 33% ମହିଳା ଆରକ୍ଷଣ ଦେଇଛନ୍ତି।
On behalf of all the members of Parliament of my party and above all, on behalf of my leader and BJD President, Sri Naveen Patnaik, I convey my sincere gratitude and best wishes to him.
ହେଲେ ବିଜେଡି ଏହାକୁ ବାସ୍ତବ ରୂପ ଦେବାରେ ବାଧା ସୃଷ୍ଟି କରି ମହିଳାଙ୍କର ଅଧିକାରହୀନ କରିବାକୁ ଚେଷ୍ଟା କରୁଛି। ଓଡ଼ିଶାର 20 ଜଣ ବିଜେପି ସାଂସଦ ମହିଳା ଏବଂ ସାମ୍ବିଧାନିକ ନ୍ୟାୟ ସହ ଦୃଢ଼ ଭାବରେ ଠିଆ ହୋଇଛନ୍ତି ବୋଲି ଅମର ପଟ୍ଟନାୟକ କହିଛନ୍ତି।
Neutrality, And fairness in the future. On this occasion, I would also like to state that he will receive full support from BJD.
ଅନ୍ୟପକ୍ଷରେ ଅମରକୁ counter କରି ବିଜେଡି ସାଂସଦ ତଥା ସଂସଦୀୟ ଦଳ ନେତା ମାନସ Mangaraj କହିଛନ୍ତି, ବିଜେଡି ସବୁବେଳେ ନାରୀ ସଶକ୍ତିକରଣ ପାଇଁ ଦୃଢ଼ ଭାବରେ ଛିଡ଼ା ହୋଇଛି।
On behalf of all the members of Parliament of my party, and above all, on behalf of my leader and BJD President Sri Naveen Patnaik, I convey my sincere gratitude and best wishes to him, neutrality and fairness in the future.
ମହିଳା ସଂରକ୍ଷଣ ବିଲ୍କୁ ସବୁଠାରୁ ଶକ୍ତିଶାଳୀ ଭାବେ ସମର୍ଥନ କରିବାରେ ବିଜେଡି ଆଗରେ ଥିଲା। ବିଧାନମଣ୍ଡଳରେ ମହିଳାଙ୍କର ଅଧିକ ପ୍ରତିନିଧିତ୍ୱ ସୁନିଶ୍ଚିତ କରିବା ପ୍ରତି ପ୍ରତିବଦ୍ଧତା କେବେ କମି ନାହିଁ।
On this occasion, I would also